ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ରେଲୱେ ତରଫରୁ ଆସିଥିବା ଏକ ଭ୍ୟାକେନ୍ସି ବିଷୟରେ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି 3154ଟି ଗୋଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ତେବେ କିପରି ଏହାକୁ ଆବେଦନ କରିବେ, ତାର ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ମୋବାଇଲ ମାଧ୍ୟମରେ କିପରି ଏହାକୁ ଆବେଦନ କରିବେ, ଜବ୍ ଲୋକେସନ୍, ଆପ୍ଲିକେସନ୍ ଫିସ୍, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହି ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି କି ଆପଣମାନେ ଯଦି ପ୍ରଥମ ଥର କରି ଆମର ଚ୍ୟାନେଲରେ ଏଭଳି ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଡିଟେଲ୍ସରେ କ'ଣ ରହିଛି ତାର ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହା ରହିଛି କି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ବା RRC। Railway recruitment cell ତରଫରୁ 3154ଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି, ଯାହାକୁ କି ଅଲ୍ ଇଣ୍ଡିଆର candidate, both male and female, ଏହାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ ତାର ଆପ୍ଲାଏର ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ଯେମିତିକି ଆପ୍ଲିକେସନ୍ ମୋଡ଼୍ ରହିଛି, ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହୁଛି 1 ଅକ୍ଟୋବର 2022 ଏବଂ ଲାଷ୍ଟ ଡେଟ୍ ରହୁଛି 31 ଅକ୍ଟୋବର 2022। ଯଦି ଆପଣମାନେ ଏଇ ରେଲୱେ ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ 31 ଅକ୍ଟୋବର ସୁଦ୍ଧା ଏହାକୁ ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଯେମିତିକି ଜେନେରାଲ, OBC ଏବଂ EWSର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାଟି ଆପ୍ଲିକେସନ୍ ଫିସ୍ ଲାଗିବ ଏବଂ SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଫିସ୍ ଲାଗିବ ନାହିଁ। ସେମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏହାର ଏଜ୍ ଲିମିଟ୍ ଗୁଡ଼ାକ କ'ଣ ରହିଛି। ଯେମିତିକି ଏଜ୍ ଲିମିଟ୍ ମିନିମମ୍ ରହିଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଯଦି ଆପଣଙ୍କୁ ମିନିମମ୍ 15 ବର୍ଷ ଏବଂ ମ୍ୟାକ୍ସିମମ୍ 24 ବର୍ଷ ବୟସ ହୋଇଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେସର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ ବୟସ 22 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ବୟସ ରହିଛି ITI ପିଲାଙ୍କ ପାଇଁ 24 ବର୍ଷ ରହିଛି। ଯଦି ଆପଣଙ୍କୁ 15 ବର୍ଷରୁ 24 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଯଦି ଷ୍ଟାଇପେଣ୍ଡ କଥା କହିବା, ଷ୍ଟାଇପେଣ୍ଡ ଏଥିରେ ଆପଣଙ୍କୁ 7,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ମଧ୍ୟ ଆପଣଙ୍କୁ ଷ୍ଟାଇପେଣ୍ଡ ବା ସାଲାରୀ ହିସାବରେ ମିଳିବ। ଏବେ ଆସନ୍ତୁ ଜାଣିନେବା ଏହାର ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ ଏଠି ମିନିମମ୍ 10th pass ରହିଛି ଏବଂ 50% ମାର୍କ ୱିଥ୍ ଏଗ୍ରିଗେଟ୍। ଯଦି ଆପଣଙ୍କର 10th pass କରିଥିବା ସହିତ 50% ମାର୍କ ରହିଛି, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବ। ଏବଂ ଏକ୍ସ ITI category ପାଇଁ କେବଳ ଏଥିରେ ଦଶମ ପାସ୍ ଏବଂ ITI ପରସେଣ୍ଟେଜର ଆବଶ୍ୟକତା ରହିଛି। ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଆପଣମାନେ ଏଥିପାଇଁ ସମସ୍ତେ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ କରାଯିବ ନାହିଁ, କୌଣସି ପ୍ରକାର ଇଣ୍ଟରଭ୍ୟୁ ମଧ୍ୟ କରାଯିବ ନାହିଁ। ଆପଣଙ୍କର ମାର୍କ ବେସିସ୍ ଅନୁସାରେ ମେରିଟ୍ ଲିଷ୍ଟ ବାହାରିବ। ସେ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ ସବୁ କ'ଣ ରହିଛି, ଯେମିତିକି ଏହାର ନୋଟିଫିକେସନ୍ PDF, official website, Telegram। ଯଦି ଆପଣମାନେ ଏହାର PDFଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ଏଇ ୱେବସାଇଟ୍ର ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଏଇଭଳି ଲିଙ୍କ୍ ପାଇପାରିବେ। ଏଇଭଳି ଲିଙ୍କ୍କୁ ଆପଣମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼ କରି ପଢ଼ିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି କି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ସେୟାର କରିବେ। ରହୁଛି, ଧନ୍ୟବାଦ।